Guys, this is Chandni and welcome back to my channel. ଆଜି ଆମେ ଗୋଟେ ହରର ଥ୍ରିଲର ସର୍ଟ ଫିଲ୍ମର ଏକ୍ସପ୍ଲାନେସନ୍ ଦେଖିବା। ଫିଲ୍ମଟିର ନାଁ ହେଉଛି Saw the Uncut Edition or Saw 0.5 version, କାରଣ ଏଠୁ ହିଁ ଦ ଭେରି ପପୁଲାର ସ ଫ୍ରାଞ୍ଚାଇଜ୍ର ଷ୍ଟାର୍ଟିଂ ହେଇଥିଲା। So let's get started with the video. ଗୋଟିଏ ଇଣ୍ଟରୋଗେସନ୍ ରୁମ୍ରୁ ଫିଲ୍ମଟି ଷ୍ଟାର୍ଟ ହୁଏ, ଯେଉଁଠି ଜଣେ ପୋଲିସ ଅଫିସର ଡେଭିଡ୍କୁ ଇନକ୍ୱାରି କରୁଥିଲେ। ଡେଭିଡ୍ ଉପରେ ଗୋଟେ ଲୋକକୁ ମର୍ଡ଼ର କରିବାର ଆରୋପ ଲଗାଯାଇଥିଲା। କ୍ରାଇମ୍ ସ୍ପଟ୍ରୁ ପୋଲିସକୁ ଡେଭିଡ୍କୁ ଦୋଷୀ ବୋଲି ସାବ୍ୟସ୍ତ କଲା ଭଳି ଯଥେଷ୍ଟ କ୍ଲୁ ମଧ୍ୟ ମିଳିସାରିଥିଲା। ଆଉ ମର୍ଡ଼ର ୱେପନ୍ ଭାବରେ ଗୋଟେ ନାଇଫ୍ ମିଳିଥିଲା, ଯାହାକୁ ଯାଞ୍ଚ କରି ପୋଲିସ ଆରାମସେ ଡେଭିଡ୍କୁ ଦୋଷୀ ବୋଲି ପ୍ରୁଭ୍ କରିପାରିବ। ସୋ ଅଫିସର ଡେଭିଡ୍କୁ କୁହନ୍ତି ଯେ ବେଟର୍ ହେବ ସେ କନଫେସ୍ କରିନେଉ ବୋଲି। ଡେଭିଡ୍ ମଧ୍ୟ କନଫେସ୍ କରିନିଏ ଆଉ କୁହେ ଯେ ସେ ହିଁ ସେ ଲୋକଟିକୁ ମର୍ଡ଼ର କରିଛି, କିନ୍ତୁ କୌଣସି ମୋଟିଭ୍ ନେଇ ନୁହେଁ। ଯଦି ସେ ସେ ଲୋକକୁ ମାରିନଥାନ୍ତା, ତାହେଲେ ଡେଭିଡ୍କୁ ହିଁ ଗୋଟେ ଭୟଙ୍କର ମରଣ ମରିବାକୁ ପଡ଼ିଥାନ୍ତା। ଗୋଟେ ଭୟଙ୍କର ଗେମ୍ରେ ଫସି ଯାଇଥିଲା ସେ, ଦ ଗେମ୍ ଅଫ୍ ସର୍ଭାଇଭାଲ୍। ତାପରେ ଡେଭିଡ୍ ଡିଟେଲ୍ସରେ କୁହେ ଆଉ ଆମକୁ ଜଣାପଡ଼େ କି ଏସବୁ କିଛି ଗତକାଲିଠୁ ଷ୍ଟାର୍ଟ ହେଇଥିଲା। ଡେଭିଡ୍ ସେତେବେଳେ ହସ୍ପିଟାଲରୁ ତାର ଡ୍ୟୁଟି ସାରି ଘରକୁ ଫେରୁଥିଲା। ଜଣାପଡ଼େ କି ଡେଭିଡ୍ ହେଉଛି ଗୋଟିଏ ଚେନ୍ ସ୍ମୋକର, ଆଉ ଏଥିପାଇଁ ତା କଲିଗ୍ସ ମାନେ ମଧ୍ୟ ତାକୁ ବହୁତ ୱାର୍ନ କରିଛନ୍ତି ଯେ ତା ଲାଇଫ୍ ମଧ୍ୟ ସ୍ପଏଲ୍ ହେଇଯିବ ଏହି ସ୍ମୋକିଂ ପାଇଁ। ହେଲେ ଏସବୁ କଥା ଡେଭିଡ୍କୁ କିଛି ବି ଫରକ ପକାଏନା, କାରଣ ଡେଭିଡ୍ ପାଇଁ ଲାଇଫ୍ର ମୂଲ୍ୟ ହିଁ କିଛି ନାହିଁ। ଲାଇଫ୍ ହେଉଛି ଗୋଟିଏ ଓଭର ରେଟେଡ୍ ଜିନିଷ ତା ପାଇଁ। ହେଲେ ସେଇ କିଛି ମୁହୂର୍ତ୍ତ ଭିତରେ ତା ସହ ଏମିତି କିଛି ଘଟଣା ଘଟିଯାଏ, ଯାହାକି ତାକୁ ଜୀବନର ପ୍ରକୃତ ମୂଲ୍ୟ ବୁଝାଇଦିଏ। ସେ ଯେତେବେଳେ ଏଲିଭେଟର ପାଖରେ ୱେଟ୍ କରିଥିଲା, ସେତିକିବେଳେ କେହି ଜଣେ ତାକୁ ପଛରୁ ଡାକେ ଆଉ ସେ ବୁଲି ଚାହିଁଲା ବେଳକୁ ତା ମୁଣ୍ଡକୁ କେହି ଜଣେ ଜୋରରେ ହାମଲା କରିଦିଏ ଆଉ ଡେଭିଡ୍ ସେଇଠି ହିଁ ସେନ୍ସଲେସ୍ ହେଇ ପଡ଼ିଯାଏ। ତାର ଯେତେବେଳେ ସେନ୍ସ ଫେରେ, ସେ ନିଜକୁ ଗୋଟିଏ ଅଧା ଅନ୍ଧାର ଘରେ ପାଏ। ଝାପ୍ସା ଲାଇଟ୍ ଆସୁଥାଏ ସେ ଘରକୁ। ଡେଭିଡ୍ର ହାତକୁ କେହି ଜଣେ ଚେୟାରରେ ବାନ୍ଧି ଦେଇଥିଲା ଆଉ ତା ମୁହଁରେ ଗୋଟିଏ ଜ ସ୍ପ୍ଲିଟର ଡିଭାଇସ୍ ଖଞ୍ଜି ଦେଇଥିଲା। ଡେଭିଡ୍ ନିଶ୍ୱାସ ବି ନେଇପାରୁନଥିଲା ସେଥିରେ ଠିକ୍ସେ। ତାପରେ ସେ ରୁମ୍ରେ ଥିବା ଗୋଟିଏ ଟିଭି ମନକୁ ମନ ଅନ୍ ହେଇଯାଏ ଆଉ ଗୋଟିଏ ଭୟଙ୍କର ଦେଖାଯାଉଥିବା ପପେଟ୍ ବାହାରେ ସେ ଟିଭି ସ୍କ୍ରିନ୍ରେ। ସେ ଡେଭିଡ୍କୁ କୁହେ ଯେ ଡେଭିଡ୍ ତାକୁ ଜାଣିନି, ହେଲେ ସେ ଡେଭିଡ୍କୁ ବହୁତ ଭଲ ଭାବରେ ଜାଣିଛି। ତାପରେ ସେ ହିଁ ଡେଭିଡ୍କୁ କୁହେ ଯେ let's play a game, the game of survival. ତା ମୁହଁରେ ଯେଉଁ ଡିଭାଇସ୍ଟି ଖଞ୍ଜା ହେଇଛି, ଯଦି ଡେଭିଡ୍ ତାକୁ 1 ମିନିଟ୍ ଭିତରେ ନ ଖୋଲିପାରିବ, ତାହେଲେ ସେ ଡିଭାଇସ୍ଟି ତାର ମୁହଁକୁ ଦୁଇ ଭାଗରେ ଡିଭାଇଡ଼ କରିଦେବ। ସେ ଡିଭାଇସ୍ଟି ଗୋଟିଏ ହିଁ କିରେ ଖୋଲିବ ଆଉ ସେ କିଟି ଏଇ ରୁମ୍ରେ ଥିବା ଗୋଟିଏ ଡେଡ଼୍ ବଡ଼ିର ପେଟ ଭିତରେ ଅଛି, ଯାହାକୁ କି ଡେଭିଡ୍ ତା ପାଖରେ ପଡ଼ିଥିବା ନାଇଫ୍ରେ ସେ ଲାଶଟିର ପେଟକୁ ଫାଡ଼ି କିକୁ ବାହାର କରିବାକୁ ପଡ଼ିବ ଆଉ ନିଜର ଡିଭାଇସ୍କୁ 1 ମିନିଟ୍ ଭିତରେ ଅନଲକ୍ କରିବାକୁ ପଡ଼ିବ। ଯଦି ସେ ସେମିତି ନ କରିପାରିବ, ତାହେଲେ ଡେଭିଡ୍କୁ ହିଁ ମରିବାକୁ ପଡ଼ିବ। ଏବେ ଚଏସ୍ ହେଉଛି ଡେଭିଡ୍ ହାତରେ, ସେ ମରିବାକୁ ଚୁଜ୍ କରିବ ନା ବଞ୍ଚିବାକୁ? ଅବଭିୟସଲି ଡେଭିଡ୍କୁ ବଞ୍ଚିବାର ଥିଲା ଆଉ ସେ ସେ ଲାଶଟିକୁ ଖୋଜିବାରେ ଲାଗିପଡ଼େ। ଚେୟାରରୁ ଉଠିଲା ବେଳେ ସେ ଡିଭାଇସ୍ର ଗୋଟେ ପିନ୍ ଖସି ତଳେ ପଡ଼ିଯାଏ ଆଉ ଡିଭାଇସ୍ର ଟାଇମିଂ ଷ୍ଟାର୍ଟ ହେଇଯାଏ। ଡେଭିଡ୍କୁ ଏବେ 1 ମିନିଟ୍ ଭିତରେ ସେ ଡିଭାଇସ୍କୁ ଅନଲକ୍ କରିବାକୁ ପଡ଼ିବ, ନହେଲେ ଗୋଟିଏ ଦର୍ଦନାକ ମୌତ ମରିବାକୁ ପଡ଼ିବ ଡେଭିଡ୍କୁ। ସେ ଖୋଜିବାରେ ଲାଗିପଡ଼େ ଲାଶଟିକୁ। ଲାଶଟି ସେଇଠି ପାଖରେ ହିଁ ଥିଲା, ତ ବେଶୀ କିଛି କଷ୍ଟ କରିବାକୁ ପଡ଼େନା ଡେଭିଡ୍କୁ। ହେଲେ ସେ ଲାଶ ପାଖକୁ ଯାଇ ଦେଖେ ତ ସେ କୌଣସି ଲାଶ ହିଁ ନଥିଲା, ସେ ତ ଗୋଟିଏ ଜିଅନ୍ତା ମଣିଷ। ବୋଧେ ସେନ୍ସଲେସ୍ ଥିଲା ସେ ଲୋକଟି ଆଉ ଡେଭିଡ୍ ସାମ୍ନାରେ ହିଁ ତା ସେନ୍ସ ଫେରିଆସେ ଆଉ ଡେଭିଡ୍କୁ ତାକୁ ନ ମାରିବା ପାଇଁ ସେ ଆଖିରେ ଇସାରା ଦିଏ, ହେଲେ ପାଟି ଫିଟାଇ ପାରେନା। ଡେଭିଡ୍ ଏସବୁ ଦେଖି ବହୁତ କନଫ୍ୟୁଜ୍ ହେଇଯାଏ। ହେଲେ ଡିଭାଇସ୍ର ଟାଇମିଂ ବଢ଼ି ବଢ଼ି ଚାଲିଥାଏ ଆଉ ଡେଭିଡ୍ ସେ ଛୁରୀରେ ଲୋକଟିର ପେଟକୁ କାଟି ସେଥିରୁ ଚାବି ବାହାର କରିଦିଏ ଆଉ ଡିଭାଇସ୍ଟିକୁ ଅନଲକ୍ କରିଦିଏ। 1 ମିନିଟ୍ କମ୍ପ୍ଲିଟ୍ ହେବାକୁ ମାତ୍ର କେଇ ସେକେଣ୍ଡ ହିଁ ଥିଲା, ବଟ୍ ଫର୍ଚୁନେଟଲି ଡେଭିଡ୍ ବଞ୍ଚି ଯାଇଥିଲା। ହେଲେ ଏକ୍ସେସ୍ ବ୍ଲଡ଼ ଲସ୍ ଯୋଗୁଁ ସେ ଲୋକଟି ମରିଯାଏ। ତାପରେ ଗୋଟିଏ ଟ୍ରାଇସାଇକେଲରେ ବସି ସେଇ ପପେଟ୍ଟି ଆସି ପହଞ୍ଚେ ସେ ରୁମ୍ରେ ଆଉ କଂଗ୍ରାଚୁଲେଟ୍ କରେ ଡେଭିଡ୍କୁ ଆଉ ଜୀବନର ମୂଲ୍ୟ ବୁଝାଇ ଦିଏ ଡେଭିଡ୍କୁ। ସେ ଯେଉଁ ଜୀବନକୁ ଓଭର ରେଟେଡ୍ ବୋଲି କହୁଥିଲା, ଆଜି ସେଇ ଜୀବନକୁ ବଞ୍ଚେଇବା ପାଇଁ ଗୋଟେ ଲୋକର ମର୍ଡ଼ର ମଧ୍ୟ କରିଦେଲା ସେ।
ତାପରେ ସିନ୍ କଟ୍ ହୁଏ ଆଜିର ଦିନକୁ, ମାନେ ସେଇ ଇନଭେଷ୍ଟିଗେଟିଂ ରୁମ୍କୁ, ଯେଉଁଠି ଅଫିସର ଡେଭିଡକୁ ପଚାରନ୍ତି କି ସେ ଏବେ ତା ଲାଇଫ୍ ପାଇଁ ଗ୍ରେଟଫୁଲ୍ ଅଛି କି ନାହିଁ ବୋଲି। ୟାର ଆନ୍ସର୍ ଡେଭିଡ କିଛି ବି ଦିଏ ନା, ଖାଲି କାନ୍ଦିବାକୁ ଲାଗେ। ହେଲେ ଆମେ ଜାଣିଛେ କି ସେ ଏବେ ତା ଲାଇଫ୍ ପାଇଁ କେତେ ଗ୍ରେଟଫୁଲ୍ ଅଛି। ତ ଫିଲ୍ମଟି ଏଇଠି ସରିଯାଏ। Thank you so much.